ସରକାରଙ୍କ ନୂତନ ଶ୍ରମ ଆଇନକୁ ବିରୋଧ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ। ବିଗତ ଦିନରେ କେନ୍ଦ୍ର ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଅଣାଯାଇଥିବା କୃଷି ଆଇନକୁ ବିରୋଧ କରି କୃଷକମାନଙ୍କ ବୃହତ ଆନ୍ଦୋଳନ ପାଖରେ କୃଷି କାନୁନ ପ୍ରତ୍ୟାହାର କରାଯାଇଥିଲା। ଠିକ୍ ସେହିଭଳି ଯେପର୍ଯ୍ୟନ୍ତ ସରକାର ନୂତନ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଫେବୃଆରୀ ମାସରୁ ସମସ୍ତ ଟ୍ରେଡ୍ ୟୁନିୟନ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପାରାଦୀପ ବଡ଼ପଡ଼ିଆଠାରେ CITU ତରଫରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଜାତୀୟ ସ୍ତରର ନେତୃବୃନ୍ଦ। ଆଜି ଶ୍ରମିକଟିଏ ଦୁଃଖରେ ଅଛି, କୃଷକ ମଧ୍ୟ ଦୁଃଖରେ ଅଛି। ଏମାନଙ୍କ କଥା ସରକାର କର୍ଣ୍ଣଗୋଚର କରୁନଥିବା ସମୟରେ ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ସର୍ବଭାରତୀୟ କମ୍ୟୁନିଷ୍ଟ ନେତା। ଓଡ଼ିଶାର ଏକମାତ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିଧାୟକଙ୍କ ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି। ରାଜ୍ୟରେ ଅଙ୍ଗନବାଡ଼ି ଆଶାକର୍ମୀ ପାଉଥିବା ଦରମାକୁ ନେଇ CITU ତରଫରୁ ବିଭିନ୍ନ ସମୟରେ ଏମାନଙ୍କ ଦରମା ସର୍ବନିମ୍ନ 26,000 କରିବାକୁ ଦାବି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦେଇ ଯେଉଁଭଳି ବିଧାୟକମାନଙ୍କର ତିନିଗୁଣା ଦରମା ବଢ଼ାଇଛନ୍ତି, ଏହାକୁ ତୀବ୍ର ନିନ୍ଦା କରିବା ସହିତ କମ୍ୟୁନିଷ୍ଟ ସର୍ବଦା ଶ୍ରମିକ କଲ୍ୟାଣ ଦିଗରେ କାର୍ଯ୍ୟ କରି ଆସୁଛି। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଏହାକୁ ହାସଲ କରିବୁ ବୋଲି କହିଛନ୍ତି ଜାତୀୟ ସ୍ତରର ଶ୍ରମିକ ନେତା।
ଆମର CITU, Centre of Indian Trade ୟୁନିୟନ୍ସର ପ୍ରତି 3 ବର୍ଷରେ ଥରେ ଲେଖାଏଁ ସମ୍ମିଳନୀ ହୁଏ ଏବଂ ସେଇ ସମ୍ମିଳନୀ ଆମର ଅଲ୍ ଇଣ୍ଡିଆ ସମ୍ମିଳନୀ ଡିସେମ୍ବରରେ ହେବ। ତା ପୂର୍ବରୁ ଆମର ରାଜ୍ୟ ସମ୍ମିଳନୀ ଏଠି ପାରାଦୀପରେ ଅନୁଷ୍ଠିତ ହେଉଛି। ଆଜି 12, 13, 14 3 ଧରି ଆଜି ହେଉଛି ଆମର ଖୋଲା ଅଧିବେଶନ ଥିଲା। ଆମର ଏଇ ସମ୍ମିଳନୀକୁ ଆମର ସର୍ବଭାରତୀୟ ସଭାନେତ୍ରୀ ଡକ୍ଟର କେ ହେମଲତା ଆସିଛନ୍ତି ଏବଂ ଆମର ସର୍ବଭାରତୀୟ ସାଧାରଣ ସମ୍ପାଦକ କମରେଡ଼ ତପନ ସେନ ଆସିଛନ୍ତି ଏବଂ ଆମ ରାଜ୍ୟର ବିଭିନ୍ନ ଶିଳ୍ପାଞ୍ଚଳରେ, ବିଭିନ୍ନ ଶିଳ୍ପରେ, ସେ central government public sector unit ହେଉ ବା ପ୍ରାଇଭେଟ୍ ସେକ୍ଟର ଇଣ୍ଡଷ୍ଟ୍ରି ହେଉ, ଅନର୍ଗାନାଇଜ ସେକ୍ଟର ୱାର୍କର, ସ୍କିମ୍ ୱାର୍କର ନେତାମାନେ ପ୍ରାୟ 300, 350 ୱାର୍କର ଲିଡରମାନେ ଆସିଛନ୍ତି, ଆଲୋଚନା କରିବେ। କେନ୍ଦ୍ର ସରକାର ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ଯାହା ହେଉଛି ଶ୍ରମିକ ବିରୋଧୀ, ମାଲିକ ସପକ୍ଷବାଦୀ ନୀତି ଯେଉଁ ଆଣିଛନ୍ତି, 44 29ଟା ଶ୍ରମ ଆଇନକି ପରିବର୍ତ୍ତନ କରି ଚାରିଟା ଶ୍ରମ କୋଡ଼ କରିଛନ୍ତି, 15ଟା ଆଇନକି ଜାଳି ପୋଡ଼ି ଫୋପାଡ଼ି ଦେଇଛନ୍ତି ଏବଂ ଶ୍ରମିକମାନଙ୍କର ବୁନିୟାଦି ଉପରେ ଯେଉଁ ଆକ୍ରମଣ ଆଣିଛନ୍ତି, ତା ବିରୁଦ୍ଧରେ ଆସନ୍ତାକାଲି ପହରଦିନ 2 ଦିନ ଆଲୋଚନା ହେବ ଏବଂ ଯେଉଁ ନିର୍ଯାସ ବାହାରିବ ତାରି ଉପରେ ଆଗାମୀ ଫେବୃଆରୀ ମାସରେ ମିଳିତ ଭାବରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନେଇକରି ଧର୍ମଘଟ ହେବ। ଯେପର୍ଯ୍ୟନ୍ତ ସରକାର ଏ ଶ୍ରମ କୋଡ଼କୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ଆପଣ ଯେଉଁ କହୁଛନ୍ତି ଶ୍ରମିକ ନେତାମାନେ ଯେଉଁ ରାଜନୀତି କରୁଛନ୍ତି, ରାଜନୀତି ଶ୍ରମିକମାନେ କରିବେ। ଶ୍ରମ କୋଡ଼ ତ ସରକାର ପ୍ରଧାନମନ୍ତ୍ରୀ ଆଣିଛନ୍ତି, ପାର୍ଲାମେଣ୍ଟରେ ଯେଉଁ ସାଂସଦମାନେ ଅଛନ୍ତି ଆଲୋଚନା, that is politics.
ये राज्य स्तर का सम्मेलन में आज का दिन में उड़ीसा का जो मजदूर है, उनके सामने जो चुनौतियां हैं, खास करके जो लेबर कोड सरकार नोटिफाई किया है, उसके बारे में चर्चा करेंगे और सभी मजदूरों को इकट्ठा करते हुए ये लेबर कोड को वापस करने के तक लड़ाई को कैसा ऊंचा स्तर पर लेके जाना चाहिए, उसके बारे में भी चर्चा करेंगे। और फरवरी में सभी trade union, central trade union मिलके 8 तारीख को मीटिंग किया था और वहाँ फरवरी में हड़ताल करने का निर्णय लिया गया है और 22 तारीख को वो डेट तय होगा। तो उसी के आधार पर तैयारी आज से शुरू करके, जैसे किसानों ने कृषि कानून को वापस करवाया सरकार से, वैसे ही लेबर कोड को भी वापस करवाने का तक हम लड़ेंगे। जो सांसद है, उन्हें तो उसको विरोध किया है। हमारा जो लक्ष्मण मुंडा है, CITU का राज्य स्तर का वो पदाधिकारी भी है, उन्होंने उसका विरोध किया। लेकिन बात यह है कि सरकार का सोच कैसा है, इसे समझ में आता है।
तो करना ही पड़ेगा श्रमिकों का आंदोलन। श्रमिकों का काम ही है आंदोलन करना और मालिकों का काम है मजदूरी, श्रमिकों का मजदूर सही मांग नहीं मानना। तो ये तो टकराव चलते रहेंगे। कौन बोलता है कानून मानना पड़ेगा? श्रम मंत्री बकायदा लिखित रूप से बोल रहा है, जो कानून लागू करना और हमारे रिस्पॉन्सिबिलिटी नहीं है। हम अपने अवस्थान को बदल रहा है कानून लागू करने से रोजगार को बढ़ाने के लिए, सहायता करने के लिए। तो सहायता किसका करेगा? मालिकों का करेगा। और मालिकों को सहायता करने का मतलब है मालिक को जो मजदूरों को पैसा खा जाता है, मार देता है, उसी को समर्थन करना। तो इसी में ये भरोसा नहीं, मजदूर अपने आंदोलन पर भरोसा रखते हुए ही जो मिलना उसको मिलेगा।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।